ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କ ମାନଙ୍କୁ କହିବି ମୁଁ NPCI କେମିତି ଘରେ ବସିକି ଲିଙ୍କ କରିପାରିବେ, ଯେଉଁଟା କହୁଛନ୍ତି DBT। ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଅଛି। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖିଯିବେ, ଆପଣ ନିଜେ ବି ଘରେ ବସିକି NPCI ବା DBT link ଯେଉଁ କହୁଛନ୍ତି, ସେଇଟା ନିଜେ ପ୍ରୋସେସ୍ କରିପାରିବେ। ଚାଲ, ଫୁଲ୍ ଭିଡ଼ିଓ ଦେଖିବୁ। କ୍ରୋମକୁ ଯିବା। କ୍ରୋମରେ ସର୍ଚ୍ଚ କରିବା npci.org.in। Search କଲା ପରେ ଆସିବ, ଦେଖନ୍ତୁ, କଷ୍ଟମର ଲେଖାଯାଇଥିବ। ସେଇ କଷ୍ଟମରରେ ଆମେ କ୍ଲିକ୍ କରିବା। ତାପରେ ଆଧାର, ଭାରତ ଆଧାର ସିଡ଼ିଂ, ଏମିତି ପ୍ରୋସେସିଂ ହେବ। ସେଇଠି କ୍ଲିକ୍ କଲା ପରେ ତାପରେ ଆମର ହୋମ୍ ପେଜ୍ ଥିବ, ଆଧାର ସିଡ଼ିଂ ବା ଡିସିଡ଼ିଂ, ଆକାଉଣ୍ଟ ଡିଟେଲ୍। ହେଲେ ଆମେ ଆଧାର ସିଡ଼ିଂରେ କ୍ଲିକ୍ କରିବା। ଆଧାର ସିଡ଼ିଂରେ କ୍ଲିକ୍ କଲେ କଷ୍ଟମରର ଆଧାର ନମ୍ବର ଦେବା। ତାପରେ ଆମେ ପ୍ରେସ୍ କଲେ ସିଡ଼ିଂ କରିବା। ତାପରେ ବ୍ୟାଙ୍କ ଆମେ ଚୁଜ୍ କରିବା। ବ୍ୟାଙ୍କ ଚୁଜ୍ କରିବା, ଆମର ଯେକୌଣସି ବ୍ୟାଙ୍କ ହେଇଥିବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଚୁଜ୍ କରିଦେଲେ ଆମେ ପ୍ରେସ୍ କରିବେ ସେ। ତାପରେ ତାଙ୍କର ଆକାଉଣ୍ଟ ନମ୍ବର ଦେଇଦେବା। କନଫର୍ମ ଆକାଉଣ୍ଟ ନମ୍ବର ଦେଲା ପରେ ଆମର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ସେଇଟା କ୍ଲିକ୍ କରିବା। ତାପରେ କାପଚା ଫିଲ୍ଅପ୍ କରିବା। କାପଚା ଫିଲ୍ଅପ୍ କରିଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ତାପରେ OTP ଦେଇଦେବା। ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯାଇଥିବ। OTP ଦେଲା ପରେ ଆମେ କନଫର୍ମରେ କ୍ଲିକ୍ କରିଦେବା। ଦେଖନ୍ତୁ, ୟାଙ୍କର ଆଗରୁ ସିଡ଼ିଂ ଥିବାରୁ ଏହା ଶୋ କଲା ନାହିଁ। ଯଦି ଏ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।